କରିବା ପାଇଁ କ୍ୟାନ୍ସରଠୁ ଆରମ୍ଭ କରି ଅନ୍ୟାନ୍ୟ ରୋଗୀ ସେବା କରିବା ପାଇଁ ଆମର ସତ୍ୟ ନେତୃତ୍ୱରେ ସମାଜ ମଙ୍ଗଳ ହୁଣ୍ଡି ଯେଉଁ କାର୍ଯ୍ୟ ଆରମ୍ଭ ହେଇଛି, ଆମ ସମସ୍ତଙ୍କର ପ୍ରିୟ ବିଶିଷ୍ଟ ଶିକ୍ଷାବିତ୍ ପ୍ରଦ୍ୟୁମ୍ନ ଶତପଥୀଙ୍କ ସଭାପତିତ୍ୱରେ ଆମ ସାନ ଭାଇ ଏ ସାନ ଭଉଣୀ ରଶ୍ମି ମହାପାତ୍ରଙ୍କ ନେତୃତ୍ୱରେ ଆଜି ଏଠି ଆରମ୍ଭ ହେଇଛି। ମୁଁ ଧନ୍ୟବାଦ ଦେଉଛି ସତ୍ୟକୁ, ଏ ଗରିବ ଲୋକଙ୍କୁ ସେବା ପାଇଁ, ଗରିବ ରୋଗୀଙ୍କ ସେବା ପାଇଁ, ଯେଉଁ ଛାତ୍ରଛାତ୍ରୀମାନେ ଅତି ଗରିବ, ଟ୍ରିଟମେଣ୍ଟ ହେଇପାରୁନାହାନ୍ତି, ତାଙ୍କୁ ସାହାଯ୍ୟ କରିବା ପାଇଁ, ଯେଉଁମାନେ କ୍ୟାନ୍ସରରେ ପୀଡ଼ିତ ତାଙ୍କୁ ନେଇ ହସ୍ପିଟାଲରେ ପହଞ୍ଚେଇ ଟ୍ରିଟମେଣ୍ଟ କରିବା ପାଇଁ ଏ ଯେଉଁ ହୁଣ୍ଡି କାର୍ଯ୍ୟ ଆରମ୍ଭ କରିଛନ୍ତି, ଗୋଟେ ପ୍ରଶଂସନୀୟ କାମ। ଭୁବନେଶ୍ୱରରେ ଏଇଟା ୟା ପୂର୍ବରୁ କେବେ ହେଇନଥିଲା, ଫାଷ୍ଟ ଟାଇମ୍ ସତ୍ୟର ନେତୃତ୍ୱରେ ହେଇଛି। ଆମେ ସମସ୍ତେ ଦାନ ଦେବା, ସମସ୍ତେ ଚେଷ୍ଟା କରିବା ରୋଗୀମାନେ କେମିତି ଭଲ ହେବେ। ମୋତେ କହିବାର ସୁଯୋଗ ଦେଇଥିବାରୁ ଧନ୍ୟବାଦ ଆଜ୍ଞା। ନିଅନ୍ତୁ।
ସମସ୍ତ ଭାଇମାନଙ୍କୁ ଧନ୍ୟବାଦ। ଯାହା ହଉ, ଆଜି ଆପଣମାନେ ଏ କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି। ଆପଣମାନେ ଜାଣିଥିବେ, ଏ ଯେଉଁ ସମାଜ ମଙ୍ଗଳ ହୁଣ୍ଡି କାର୍ଯ୍ୟକ୍ରମଟି ହେଉଛି, ଇଏ ହେଉଛି କର୍କଟ ପୀଡ଼ିତାଙ୍କୁ ସହାୟତା କରିବା ପାଇଁ ଏ କାର୍ଯ୍ୟକ୍ରମ। ମୁଁ ଯେତେବେଳେ ଭୁବନେଶ୍ୱର ମାଟିରେ ବାପୁ ଓଝାଙ୍କ ଭଳି ଯୁବ ସମାଜସେବୀ କର୍କଟ ପୀଡ଼ିତାଙ୍କୁ ସହାୟତା ପାଇଁ ଏ ସମାଜ ମଙ୍ଗଳ ହୁଣ୍ଡି କାର୍ଯ୍ୟକ୍ରମ ଦେଖିଲି, ମୁଁ ପ୍ରଭାବିତ ହୋଇଥିଲି। କାହିଁକି ନା ମୁଁ ମଧ୍ୟ ସେଇ ମୋର 30 ବର୍ଷ ତଳରେ ଯେଉଁ ବାପାଙ୍କୁ ହରେଇଥିଲି ଯେଉଁ କ୍ୟାନ୍ସର ପାଇଁ, ଆଜି ସେଇ ବାପାଙ୍କର ଦେହାନ୍ତ ପରେ ମୁଁ ଆଜି ସେଇଟା ବି ଅନୁଭବ କରିଛି ଜଣେ ପୁଅ ହିସାବରେ, ଯେ ବାପାଙ୍କୁ ହରେଇବା ପରେ ମୁଁ 30 ବର୍ଷ ଧରି ମୁଁ କେଉଁଭଳି ସ୍ଥିତିରେ ରହିଛି। ଏବଂ ଆପଣମାନେ ଜାଣିଛନ୍ତି, ଇଏ କେବଳ କ୍ୟାନ୍ସର ପୀଡ଼ିତାଙ୍କୁ କେବଳ ସହାୟତା ନୁହଁ, ଏହା ସହିତ ବି ବିଭିନ୍ନ ସାମାଜିକ ସେବା କାର୍ଯ୍ୟକ୍ରମ ମଧ୍ୟ ସାମିଲ ହୋଇଥିଲି। 20 ବର୍ଷ ତଳେ ଯେତେବେଳେ ଇଏ ସତ୍ୟବାଦୀ ଯୁବ ଛାତ୍ର ସଂଗଠନ ଆରମ୍ଭ ହୋଇଥିଲା, ମୁଁ ମଧ୍ୟ ଏହି ସମାଜ ସେବା କରିବାକୁ ମନସ୍ଥ କରିଥିଲି ଏବଂ କିଛି ରାଜନୈତିକ ନେତାଙ୍କ ସଂସ୍ପର୍ଶରେ ଆସି ଏ କାର୍ଯ୍ୟକ୍ରମ ଆରମ୍ଭ କରିଥିଲି। ଏବଂ କାର୍ଯ୍ୟକ୍ରମକୁ, ସମାଜ ସେବାକୁ ମୁଁ ଭାବିଥିଲି ଇଏ ହେଉଛି ମୋତେ ଗୋଟେ ରୋଜଗାର ଦେବ, ମୁଁ ସମ୍ମାନ ପାଇବି, ବଞ୍ଚିବି। କିନ୍ତୁ ସେଇ ଆଶାରେ ଏ ସାମାଜିକ କାର୍ଯ୍ୟକ୍ରମ ଆରମ୍ଭ କରିଥିଲି। କିନ୍ତୁ ଯେତେବେଳେ କିଛି ବର୍ଷ ସାମାଜିକ କାର୍ଯ୍ୟକ୍ରମ କଲି, ଦେଖିଲି ଇଏ ସମାଜ ସେବା ବାସ୍ତବରେ ଇଏ ହେଉଛି ତ୍ୟାଗ ସେବା, ସମର୍ପଣର ସେବା। ଏଠି କିଛି ରୋଜଗାର କରିକି ବଞ୍ଚିବା ପାଇଁ ସମ୍ଭବ ନୁହଁ। ତେଣୁ ସମାଜ ସେବା କରୁ କରୁ 15 ଲକ୍ଷ ଟଙ୍କା ହରେଇଲି ଏବଂ ଘର 7,20,000 ଟଙ୍କାରେ ବିକିଲି। ଏବଂ ଠିକ୍ 20 ବର୍ଷ ତଳେ ଏଇ ଅନୁଷ୍ଠାନ ଆରମ୍ଭ ହୋଇଥିଲା। ଏଇ ପ୍ରଦ୍ୟୁମ୍ନ ସାର୍ ହିଁ ମୋତେ ସମ୍ବର୍ଦ୍ଧିତ କରିଥିଲେ ମୋ କାର୍ଯ୍ୟକ୍ରମରେ। ଆଜି ଠିକ୍ 20 ବର୍ଷ ପରେ ସେ କାର୍ଯ୍ୟକ୍ରମ ବନ୍ଦ ରହିଥିଲା ଏବଂ ଭୁବନେଶ୍ୱର ମାଟିରେ ଯେତେବେଳେ ବାପୁ ଓଝାଙ୍କ ଏ କାର୍ଯ୍ୟକ୍ରମ ଦେଖିଲି, ଗୋଟେ ପଟେ କର୍କଟ ପୀଡ଼ିତାଙ୍କୁ ସହାୟତା, ଆଉ ଗୋଟେ ପଟେ ହେଉଛି ଲୋକଙ୍କୁ ସେବା କରିବା, ସେଇ ମନ ନେଇକି ଏ ସାମାଜିକ କାର୍ଯ୍ୟକ୍ରମ କେବଳ ମୁଁ ସାମ୍ବାଦିକ ହିସାବରେ ଆଜି ଆରମ୍ଭ କରିନି। ସାରା ଓଡ଼ିଶାରେ ଯେତେ ସାମ୍ବାଦିକ ଭାଇମାନେ ଅଛନ୍ତି, ଏ ଯେଉଁ ସମାଜ ମଙ୍ଗଳ ହୁଣ୍ଡି କାର୍ଯ୍ୟକ୍ରମ କରାଯାଇଛି, ଏଥିରେ ସମସ୍ତେ ସାମ୍ବାଦିକ ଭାଇମାନେ ଅଂଶୀଦାର ହୁଅନ୍ତୁ, ସାହାଯ୍ୟ ସହଯୋଗ କରନ୍ତୁ ଏବଂ ଆଗକୁ ବଢ଼ନ୍ତୁ। କାହିଁକି ନା ଆମେ ବି ଅନେକ ଗରିବ ଅସହାୟକଙ୍କୁ, କର୍କଟ ପୀଡ଼ିତାଙ୍କୁ ବି ମଧ୍ୟ ସାହାଯ୍ୟ କରିପାରିବା। ତେଣୁ ଏ ଯେଉଁ ସମାଜ ମଙ୍ଗଳ ହୁଣ୍ଡି କାର୍ଯ୍ୟକ୍ରମ ସତ୍ୟବାଦୀ ଯୁବ ଛାତ୍ର ସଂଗଠନ ତରଫରୁ କରାଯାଇଛି, ଏ କେବଳ ସୀମିତ ନୁହଁ, ଏ ମଧ୍ୟ ଓଡ଼ିଶା ଡିଜିଟାଲ ମିଡ଼ିଆ ଫୋରମର ଅଂଶ ବିଶେଷ। ତେଣୁ ସବୁ ସାମ୍ବାଦିକ ଭାଇମାନଙ୍କୁ ଅନୁରୋଧ କରୁଛି, ସମସ୍ତେ ଏଥିରେ ସାମିଲ ହୁଅନ୍ତୁ, ଏ କାର୍ଯ୍ୟକ୍ରମକୁ ସଫଳ କରନ୍ତୁ। ଧନ୍ୟବାଦ।
ଗରିବ କର୍କଟାକ୍ରାନ୍ତ ରୋଗୀ ମୁହଁରେ ଟିକେ ହସ ଫୁଟେଇବା ପାଇଁ ଯେଉଁ ଅଭିଯାନ ହେଉଛି ଏ ମାଟିର ପାତାଳ ଭେଦୀ ସଂସ୍କୃତି ହୁଣ୍ଡିଦାନ କାର୍ଯ୍ୟକ୍ରମ, ତାର ଶୁଭାରମ୍ଭ ହୋଇଥିଲା ବିଗତ 7 ବର୍ଷ ତଳେ ଶ୍ରଦ୍ଧେୟ ନାରାୟଣ ଓଝାଙ୍କ ଦ୍ୱାରା। ଆଜି ଏ ମାଟିର ଏ ଦର୍ଶନଟି ଏକ ଜାତୀୟ ସ୍ୱୀକୃତି କେବଳ ଲାଭ କରିନାହିଁ, ଆନ୍ତର୍ଜାତୀୟ ସ୍ୱୀକୃତି ଲାଭ କଲାଣି। କାରଣ ପୃଥିବୀର ପ୍ରଥମ ଦର୍ଶନ ହେଇଛି ଓଡ଼ିଆ ଜାତିର ସାରସ୍ୱତ ଜଗତର ମୂର୍ତ୍ତିମନ୍ତ ପ୍ରତୀକ ସନ୍ଥକବି ଭୀମଭୋଇ, ଯାହାଙ୍କର ବାଣୀ ଜାତିସଂଘ କାନ୍ଥରେ ସ୍ୱର୍ଣ୍ଣାକ୍ଷର ଲିପିବଦ୍ଧ ହେଇଛି, ପ୍ରାଣୀଙ୍କ ଆରତ ଦୁଃଖ ଅପ୍ରମିତ ଦେଖୁ ଦେଖୁ କିବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ସେଇ ଦର୍ଶନରେ ଅନୁପ୍ରାଣିତ ହେଇ ଆଜି ଏ ଅଭିଯାନ, ଯାହା ସତ୍ୟବାଦୀର ପବିତ୍ର ମାଟିରେ ଜନ୍ମିତ ସତ୍ୟ ସମ୍ପର୍କରେ ଯିଏ ସଚେତନ, ସଦୟ ସତ୍ୟଙ୍କର ନେତୃତ୍ୱରେ ହୁଣ୍ଡି ଦାନ ଅଭିଯାନ ହେଇଛି। ପ୍ରତି ମାସରେ ଜଣେ କର୍କଟାକ୍ରାନ୍ତ ଗରିବ ରୋଗୀ ମୁହଁରେ ଟିକେ ହସ ଫୁଟେଇବା ପାଇଁ ଇଏ ନିଶ୍ଚିତ ଭାବରେ ଏକ ସାମାଜିକ ସୁବାର୍ତ୍ତା ବହନ କରେ ଏବଂ ଏ ଅଭିଯାନର ସକଳ ସଫଳତା ବ୍ୟକ୍ତିଗତ ଭାବରେ ନୁହେଁ, ଓଡ଼ିଶା ନାଗରିକ ମହାମଞ୍ଚର ଅଧ୍ୟକ୍ଷ ଭାବରେ।
ପ୍ରୟାସ ମୋ ତରଫରୁ ଏବଂ ସମସ୍ତଙ୍କ ତରଫରୁ ଏହି ସମାଜ ମଙ୍ଗଳ ହୁଣ୍ଡି ଯେଉଁ ସ୍ଥାପନା କରାଯାଇଛି ସତ୍ୟଙ୍କ ନେତୃତ୍ୱରେ ଏବଂ ଆଉ ଜଣେ ଭାଇ ବାପୁ ଭାଇ ଅଛନ୍ତି ତାଙ୍କ ନେତୃତ୍ୱରେ, ଏବଂ ଯେଉଁମାନେ କି ଜଣାଶୁଣା ସାମାଜିକ କର୍ମୀ ସମସ୍ତେ ଆସିକି ଏଠି ପହଞ୍ଚିଛନ୍ତି। ସୁର ଭାଇ ମଧ୍ୟ ଆସିଥିଲେ। ଆଉ ଏଭଳି ଗୋଟେ ସୁନ୍ଦର ପ୍ରୟାସକୁ ମହାପ୍ରଭୁ ଜଗନ୍ନାଥ ନିଶ୍ଚିତ ସଫଳ କରିବେ। ଏବଂ ମୁଁ ଭାବିଲି ପ୍ରଥମେ ଯେ ଯେତେବେଳେ ଗୋଟେ ଏତେ ବଡ଼ ଆଲୋକ ରାଜ୍ୟ ସରକାର କହୁଛନ୍ତି ଯେ ଆମେ ସବୁ ରୋଗୀଙ୍କ ପାଖରେ ସାହାଯ୍ୟ ପହଞ୍ଚାଉଛୁ, ସେଠି ଏଭଳି ପ୍ରୟାସ ଗୋଟିଏ ଯୁଗ ଭଳି ହେବ। କିନ୍ତୁ ପ୍ରକୃତରେ ବାସ୍ତବିକ କ୍ଷେତ୍ରରେ ଯେତେବେଳେ ସତ୍ୟଙ୍କ ମୁହଁରୁ ଶୁଣିଲି ଏବଂ ତାଙ୍କର କାନ୍ଦ ଦେଖିଲି ଆଖିରେ ଯେ 30 ବର୍ଷ ତଳେ ସେ ତାଙ୍କ ବାପାଙ୍କୁ ହରେଇଥିଲେ ଏଇ ରୋଗରେ, ତାପରେ ଭାବିଲି ପ୍ରକୃତ କଥା ଆବଶ୍ୟକତା ଥାଏ ତାହାକୁ ସରକାର ଦେଇପାରନ୍ତି। ସେଇ ସବୁ କାମରେ ନିହାତି ଭାବରେ କିଛି ଇନଷ୍ଟାଣ୍ଟ ମନି ଦରକାର ହୁଏ ଏବଂ ଯେଉଁଥିପାଇଁ ସେ ଅନୁଭବ କରିକି ଆଜିର ଏ ପ୍ରୟାସରେ ଆପଣମାନଙ୍କ ସହଯୋଗରେ ସେ କରିଛନ୍ତି। ଆଉ ମୁଁ ଚାହିଁବି ଯେ ସବୁ ଯେଉଁମାନେ ଆବଶ୍ୟକତା ଯେଉଁଠି ଅଛି ସେଇଠି ଏଇ ପଇସାଟି ପହଞ୍ଚୁ। ଏହା ହିଁ ମୋ ତରଫରୁ ପ୍ରାର୍ଥନା ରହିବ ଯେ ସମସ୍ତେ ଆପଣମାନେ ସହଯୋଗର ହାତ ବଢ଼ାନ୍ତୁ ଏବଂ ଯେଉଁ ମାଟି ପାଣି ପବନରେ ମୁଁ ଜନ୍ମ ହେଲି, ବଞ୍ଚିଲି ଏବଂ ଜୀବନଟାକୁ ଉପଭୋଗ କଲି, ମୋ ପାଇଁ ବି ମୋ ଦ୍ୱାରା ବି ସମାଜର କିଛି ଉନ୍ନତି ହେବା ଦରକାର। ସମାଜରେ କିଛି କାର୍ଯ୍ୟକ୍ରମରେ ମୋର ସହଯୋଗର ହାତ ରହିବା ଦରକାର। ସମସ୍ତ ବ୍ୟକ୍ତିବିଶେଷ ଏଇଟାକୁ ନିହାତି ଭାବରେ ଅନୁଭବ କରିବା କଥା।